ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Raj Ultimate Vlogs. ତ ବର୍ତ୍ତମାନ ମୁଁ ଅଛି ଆମ ଢେଙ୍କାନାଳ ହିନ୍ଦୋଳରେ ଥିବା ସାପୁଆ ଡ୍ୟାମ୍ରେ। ଆଜି ଆମେ ବୁଲି ଦେଖିବା ସାପୁଆ ଡ୍ୟାମ୍। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କାରଣ ଆମେ ଏଇ ଜାଗାର କିଛି ଡ୍ରୋନ୍ ଭ୍ୟୁଜ୍ ଦେଖିବା କେମିତି ଦେଖାଯାଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ଆମେ ସାପୁଆ ଡ୍ୟାମ୍। ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ କେମିତି ଥ୍ରୋ ହେଉଛି ପାଣି। ଆଉ ଏପଟେ ଦେଖନ୍ତୁ, ସାପୁଆ ଡ୍ୟାମ୍ ବଣଭୋଜି ସ୍ଥଳ, ପିକନିକ୍ ସ୍ପଟ୍। ଏପଟେ ବହୁତ ସାରା ଜାଗା ଅଛି ପିକନିକ୍ କରିବାକୁ, ଆମେ ଯିବା ଏବେ। ଆଉ ଏପଟେ ସବୁ ଦୋକାନ ସବୁ ଲାଗିଛି, ଛୋଟ ଛୋଟ ଦୋକାନ ସବୁ। ଆଉ ଡ୍ୟାମ୍ଟା ଆକ୍ଚୁଆଲି ଏପଟେ ଏ ରାସ୍ତାରେ ଗଲେ ଆପଣମାନେ ଟୋଟାଲ ଡ୍ୟାମ୍ର ଲାଷ୍ଟ ପର୍ଯ୍ୟନ୍ତ ଯାଇପାରିବେ। ମନସୁନ୍ ଟାଇମ୍ରେ ଆପଣମାନେ ଆସିବେ, କିଛି ଭ୍ୟୁଜ୍ ଏମିତି ପାଇବେ। ଯେତେବେଳେ ବର୍ଷା ଫାଷ୍ଟ ଆରମ୍ଭ ହେଉଥିବ, ପାଣି କିଛି ଏମିତି ବହୁଥିବ। ଆପଣମାନେ ମନସୁନ୍ରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଶୀତ ଦିନ ତ ଅଲରେଡ଼ି ବହୁତ ସାରା ଲୋକ ପିକନିକ୍ କରିବା ପାଇଁ ଜମନ୍ତି ଏଠି। ଠିକ୍ ଅଛି, ଚାଲନ୍ତୁ ଆମେ ଡ୍ୟାମ୍ ଉପରେ ସେ ଲାଷ୍ଟ ଯାଏଁ ଯିବା। ଏଠି ଗେଟ୍ କରିଦେଇଛନ୍ତି, ଆଗରୁ ଥିଲା ଏମିତି ଫାଙ୍କା, ଲୁହା ଗ୍ରିଲ୍ କରିଦେଇଛନ୍ତି। ଡ୍ୟାମ୍ଟା କିଛି ଏମିତି ଆଉ ସାପ ଭଳିଆ ହେଇଛି ନା, ପାଣିଟା ପୁରା ଝିଝିରିକି ପଡୁଛି, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଆମେ ଯିବା ସେ ଡ୍ୟାମ୍ରୁ ଲାଷ୍ଟ ପର୍ଯ୍ୟନ୍ତ ଯିବା, ବୁଲିକି ଆସିବା। ତାପରେ ଦେଖିବା ସେପଟେ ପିକନିକ୍ ସ୍ପଟ୍ କିଛି ଅଛି। ଆଉ ଏପଟେ ଦେଖନ୍ତୁ, ଯେତେ ସବୁ ଜାଗା ଅଛି ସବୁ ପିକନିକ୍ ସ୍ପଟ୍। ଗେଟ୍ଟା କିଛି ଏମିତି ହେଇଛି, ବଢ଼ିଆ ହେଇଛି ଗେଟ୍ଟା। ଲେଫ୍ଟ ସାଇଡ୍ ରାସ୍ତାଟା ଯୋଉ ହେଇଛି, ଆପଣମାନେ ସେଠି ଗଲେ ଶୌଚାଳୟ ଅଛି, କିଛି ଦୋକାନ ଅଛି, ସେଠି ଆପଣମାନେ ଦୋକାନ କିଛି କିଣାକିଣି କରିପାରିବେ। ଆଉ ରାଇଟ୍ ସାଇଡ୍ରେ ଗଲେ ସେଠି ଆପଣମାନେ ପିକନିକ୍ କରିପାରିବେ। ତ ବହୁତ ବଢ଼ିଆ ଜାଗା ଅଛି, ଦେଖେଇବି ଆପଣମାନେ, ଚାଲନ୍ତୁ। ଆଉ ଗେଟ୍ଟା କିଛି ଏଇଭଳିଆ। ଆଉ ଏଇଠି ଯେତେ ସବୁ ପିଣ୍ଡି ଆପଣମାନେ ଦେଖୁଛନ୍ତି, ବାଁ ପଟେ ଆଉ ଡାହାଣ ପଟେ, ଏଠି ଆପଣମାନେ ବଣଭୋଜି ଆରାମରେ କରିପାରିବେ। ଚାଲନ୍ତୁ, ଏ ଜାଗାରେ କିଛି ଡ୍ରୋନ୍ ଭିଜୁ ଆପଣମାନଙ୍କୁ ଦେଖେଇବି। ତ ଓଭରାଲି ଇଏ ଥିଲା ସାପୁଆ ଡ୍ୟାମ୍, ଯେଉଁଟା ଆସିଛି ଆମ ଢେଙ୍କାନାଳ ହିନ୍ଦୋଳରେ। କେମିତି ଲାଗିଲା ପ୍ଲେସ୍ଟି କମେଣ୍ଟ କରି ଜଣାଇବେ ନିଶ୍ଚିତ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ। Bye bye.